ହୁଏତ ଏଇ ଭିଡ଼ିଓ ଦେଖିବା ପରେ ଆଉ ପରିଚୟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଇନ୍ ସର୍ଟ, ଯେତେବେଳେ ଆମେ ସିନେମାରେ ବଡ଼ ପରଦାରେ ସବ୍ୟସାଚୀଙ୍କୁ ଦେଖୁ, ସେତେବେଳେ ଅନୁଭୂତି କିଛି ଅଲଗା ଥାଏ ଜଣେ ଅଭିନେତା ହିସାବରେ। କିନ୍ତୁ ଯେତେବେଳେ ରିଏଲ୍ ହିରୋ ପାଲଟି ଯାଆନ୍ତି, ତ ଲୋକମାନଙ୍କ ପାଖରେ ତାଙ୍କ ଲୋକପ୍ରିୟତା ଆହୁରି ଅଧିକ ବଢ଼ିଯାଇଥାଏ। ଯେଉଁ ଭିଡ଼ିଓ ଆମେ ଦେଖୁଥିଲୁ, ସେଥିରେ ଗୋଟେ ଶେଷ ଲାଇନ୍ ଥିଲା, କେହି କେହି ଆପଣଙ୍କୁ ଓଡ଼ିଶାର ସୋନୁ ସୁଦ ବି କହୁଛନ୍ତି। ଗୋଟେ ପ୍ୟାରାଲେଲ୍ ସବୁବେଳେ କମ୍ପିଟିସନ୍ ଥାଏ, ଜଣଙ୍କୁ ସମସ୍ତଙ୍କ ସହିତ ତୁଳନା କରାଯାଏ। ଓଡ଼ିଶାର ସବ୍ୟସାଚୀ ନା ଓଡ଼ିଶାର ସୋନୁ ସୁଦ, ଆପଣଙ୍କୁ କୋଉଟା ଶୁଣିବାକୁ ବେଶୀ ଭଲ ଲାଗୁଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଗୁରୁଜନ ଅତିଥିମାନଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆଜି ପାଇଁ। କିଛି ବି କହିବା ପୂର୍ବରୁ ପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍ର ଏଣ୍ଟାୟାର ଟିମ୍କୁ, କର୍ମକର୍ତ୍ତା କର୍ମଚାରୀଙ୍କୁ, ଯେ ଏଇଭଳିଆ ଗୋଟେ ନ୍ୟୁଜ୍ ମେକରର ଗୋଟେ ଆଖ୍ୟା ମୋତେ ମିଳିଛି, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ନିହାତି ଭାବରେ। ଆଉ ଯେଉଁ ଆଖ୍ୟା କଥା କହିଲେ, ଗୋଟେ ନାଁ, ଗୋଟେ ପରିଚୟ, ସେ ପରିଚୟଟା ସବୁବେଳେ ପରିବର୍ତ୍ତନଶୀଳ। ସେ ପରିଚୟ ଆଜି ଗୋଟେ ଅଛି, କାଲି ଆଉ ଗୋଟେ ହେଇଯାଇପାରେ। ଆଉ ସେଇଟା ଗୋଟେ ତା ଭିତରେ ଯିଏ ବି ଯେଉଁ ଆଖ୍ୟା ଦିଏ, ସେ ତା ପଛରେ ଗୋଟେ ମାନେ ଭଲ ପାଇବା ଥାଏ, ଯିଏ ବି ସେଇ ନାଁ ଦିଏ କିମ୍ବା କୌଣସି ପ୍ରକାର କାହା ସହିତ ତୁଳନା କରେ। ତ ଯେହେତୁ ଗୋଟେ ଭଲ ପାଇବା ଲୁଚି ହେଇକି ଥାଏ, ସେଥିପାଇଁ ସବୁ ଜିନିଷ ମୋତେ ଭଲ ଲାଗେ, ସେଗୁଡ଼ାକ ମୁଁ ଗ୍ରହଣ କରେ। କିନ୍ତୁ ହଁ, ମୋ ନିଜ ପରିଚୟ, ମୋ ନିଜର ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ, ତାକୁ ନେଇକି ମୁଁ ବେଶୀ ଲୋକଲୋଚନକୁ ଆସିବା କିମ୍ବା ପ୍ରଶଂସିତ ହେବା, ସେଇଟା ମୋତେ ଭଲ ଲାଗେ। ସେଇଟା ମୋର ନିଜର ଆଇଡେଣ୍ଟିଟି ସେଇଟା ଲାଗିବ। କିନ୍ତୁ ଆଉ ଗୋଟେ କଥା ବି ମୁଁ କହିବା ପାଇଁ ଚାହିଁବି, ଆମେ ସମସ୍ତେ ମଣିଷ, ଆଉ ସବୁ ମଣିଷଙ୍କର ଗୋଟେ ଗୁଣ ଥାଏ ଯେ ପ୍ରଶଂସା ସେମାନଙ୍କୁ ଭଲ ଲାଗେ, ଛାତି ଫୁଲିଯାଏ, ମାନେ ଭାରି ବଢ଼ିଆ ଲାଗେ। ତ ଏଇ ଯେଉଁ ପ୍ରଶଂସା, ଏଇଟା ମୋତେ ବି ଭଲ ଲାଗେ। କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ ମୋ ମାନେ ବାପା ମା, ଅଜା ଆଈଙ୍କଠୁ ଶିଖିଛି ଯେ ପ୍ରଶଂସାଟା ଭଲ କାମ କରିବା ପାଇଁ ଇନ୍ଧନ ହେଇପାରେ, କିନ୍ତୁ ପ୍ରଶଂସାଟା କେବେ ଉଦ୍ଦେଶ୍ୟ ହେବା କଥା ନୁହେଁ।
ଯେମିତି ସବ୍ୟସାଚୀ ଆପଣ କହିଲେ ଯେ ସମୟ ବଦଳିବା ହିସାବରେ ପରିଚୟ ବି ବଦଳେ। ଆଗରୁ ଆପଣ ଅଭିନେତା ସବ୍ୟସାଚୀ ଥିଲେ, ତାପରେ ସବ୍ୟ ସାର୍ ହେଲେ, ତାପରେ ଏବେ ଭିଡ଼ିଓ ମାଧ୍ୟମରେ ଆମେ ଯାହା ବି ଦେଖିଲୁ, ଖବର ମଧ୍ୟ ପ୍ରସାରଣ ହେଇଥିଲା, ସବ୍ୟ ଭାଇ ବୋଲି ଆସିଲେ। ଆଗକୁ ସବ୍ୟ ଜଣେ ରାଜନେତା ହିସାବରେ ବି ଆମେ ଦେଖିବୁ କି?
ଏଇଟା ଗୋଟେ ବହୁତ ମାନେ ମୋ ପାଇଁ ଗୋଟେ ମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇ ଦେଇ ମୁଁ ଥକିଗଲିଣି। ମୁଁ ସବୁବେଳେ ଗୋଟେ ଭଲେଣ୍ଟିୟର ହେଇକି କାମ କରିବାକୁ ଭଲ ପାଏ। ଆଉ ଭଲେଣ୍ଟିୟର ହେଉଛି ସିଏ ଯେ କୌଣସି ଉଦ୍ଦେଶ୍ୟ, କୌଣସି ସ୍ୱାର୍ଥ ନ ରଖିକି ସେବା କରେ। ଆଉ ସେଇ ଜିନିଷଟି ମୋ ଭିତରେ ବହୁତ ଆଗରୁ ବି ଥିଲା। ଆଉ ଏବେ ନୋ ଡାଉଟ୍, ଯେହେତୁ କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ନିଜ ଘର ଭିତରେ ବନ୍ଦୀ ହେଇକି ଥିଲେ, ଆମର ନିଜର ଯାହା ପ୍ରଫେସନ୍ ଥିଲା, ଆମେ ସେ ପ୍ରଫେସନ୍ ତାକୁ ଆମେ କରିବା ପାଇଁ ସୁଯୋଗ ପାଉନଥିଲେ। ତ ଘର ଭିତରେ ଥାଇକି ଆମେ ନିଜର ଯେଉଁ ଇଣ୍ଟରେଷ୍ଟ, ନିଜର ଯେଉଁ ଯାହା ଆମେ କରିବା ପାଇଁ ଭଲ ପାଉ, ସେଇଟା ଆମେ କରୁଥିଲେ। ଯେଉଁଟାକି ମୋର ଯେଉଁଟା ମୁଁ ଭଲ ପାଏ ସବୁବେଳେ କାହାକୁ ସାହାଯ୍ୟ କରିବା କିମ୍ବା କୌଣସି ଜାଗାରେ ଯଦି କୌଣସି ଅସୁବିଧାରେ କିଏ ଅଛି, ତାକୁ ଚେଷ୍ଟା କରିବା ଯେ ତାକୁ କିଛି ସାହାଯ୍ୟ ତା ପାଖରେ ପହଞ୍ଚେଇ ପାରିବା। ତ ସେଇ ଜିନିଷଟି ମୁଁ ମାନେ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ମୋର ମନ ଭିତରେ ସେମିତି କୌଣସି ଉଦ୍ଦେଶ୍ୟ କିମ୍ବା ଅଭିଳାଷ ନାହିଁ। ଆଉ ମୋତେ ଲାଗେ ରାଜନୀତିଟା ଗୋଟେ ବହୁତ ଦାୟିତ୍ୱବାନ ଜିନିଷ, ଆଉ ମୁଁ ତା ପାଇଁ କେବେ ବି ଯୋଗ୍ୟ ନୁହେଁ। ମୁଁ ସ୍ନେହ ନୀତି କରିପାରିବି, କିନ୍ତୁ ରାଜନୀତି ପାଇଁ ମୁଁ ମାନେ ନିଜକୁ ଯୋଗ୍ୟ ବୋଲି ଭାବୁନି।
କରୋନା ବିଷୟରେ ଆମେ ଅନେକ ସମୟରେ ଆଲୋଚନା କରିଛୁ। ଯେତେବେଳେ ଆପଣ ସହଯୋଗ ବି କରୁଥିଲେ, ସାହାଯ୍ୟ ବି କରୁଥିଲେ, ସେତେବେଳେ ବି ଅନେକ ସମୟରେ ଆପଣଙ୍କ ସହିତ ଆଲୋଚନା ହେଇଛି। କିନ୍ତୁ ଏମିତି ଗୋଟେ ଘଟଣା ବା ଏମିତି ଗୋଟେ ପ୍ରସଙ୍ଗ ଯାହା ଆପଣଙ୍କୁ ଆକର୍ଷିତ କରିଥିଲା ଏଇ ଲୋକମାନଙ୍କୁ ହେଲ୍ପ ଆଉଟ୍ କରିବା ପାଇଁ ବା ଏଇ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେତେବେଳେ ସମସ୍ତେ ଘରେ ରହିବା ପାଇଁ ଚାହୁଁଥିଲେ?
ମୁଁ ପୁରା ବିଗିନିଂକୁ ପଳେଇବି, ଯେଉଁ ସମୟରେ ଏଇ ସବୁ ଜିନିଷ ଆରମ୍ଭ ହେଲା। ଆମେ ୟୁଜୁଆଲି ଯେଉଁମାନେ ଆର୍ଟିଷ୍ଟ, କଳାକାର, ଆମେ ସବୁବେଳେ ଆମ ସୋସିଆଲ ମିଡ଼ିଆକୁ ନିଜର ପ୍ରମୋସନ୍ ପାଇଁ ୟୁଜ୍ କରୁ, ଫିଲ୍ମର ପ୍ରମୋସନ୍ ପାଇଁ ୟୁଜ୍ କରୁ। ଯେମିତି ଆମ ପ୍ରଡ୍ୟୁସରକୁ ବହୁତ ଅଧିକା ଟିକେଟ୍ ସେଲ୍ ହେବ, ଫିଲ୍ମ ବ୍ଲକବଷ୍ଟର ହେବ। ତ ସୋସିଆଲ ମିଡ଼ିଆଟା ସବୁବେଳେ ଆମ ପାଇଁ ଗୋଟେ କମର୍ସିଆଲ ୟୁଜ୍ର ମାଧ୍ୟମ ଥାଏ। ଇଭେନ୍ ବହୁତ ବ୍ରାଣ୍ଡସ୍ଙ୍କଠୁ ଆମେ ଟଙ୍କା ନେଇକି ଆମ ପ୍ରମୋସନ୍ ବି କରୁ ବ୍ରାଣ୍ଡସ୍ ମାନଙ୍କର, ଯେଉଁଥିରେ ଆମେ ଟଙ୍କା ବି ରୋଜଗାର କରୁ। କିନ୍ତୁ କୋଭିଡ଼ ଟାଇମ୍ରେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ମନେ ଅଛି ମାର୍ଚ୍ଚ 21, 22, 23, ସେଇ ସମୟରେ ଭାରତର ବିଭିନ୍ନ ଜାଗାରୁ ବିଭିନ୍ନ ଲୋକଙ୍କର ମେସେଜ ଆସିବା ଆରମ୍ଭ ହେଲା। ପ୍ରଥମ ମେସେଜ ଆସିଥିଲା ଗୋଟେ ବମ୍ବେର ଜଣେ ଝିଅ, ଯାଙ୍କ ନାଁ ଥିଲା ଧରିତ୍ରୀ। ଆଉ ସିଏ ତାଙ୍କର ମାଆଙ୍କର ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ରିଲେଟେଡ୍, ଯେହେତୁ ତାଙ୍କୁ ହସ୍ପିଟାଲ ପହଞ୍ଚେଇ ପାରୁନଥିଲେ, ଲକଡାଉନ୍ ହେଇଯାଇଥିଲା, ସଟଡାଉନ୍ ହେଇଯାଇଥିଲା, ତ କେମିତି ମୋ ମାଆକୁ ମୁଁ ହସ୍ପିଟାଲରେ ପହଞ୍ଚେଇବି ଆଉ କେମିତି ହସ୍ପିଟାଲ ଖୋଲିବ ଆଉ କେମିତି ମୋ ମାଆର ଟ୍ରିଟମେଣ୍ଟ ହେବ, କୋଭିଡ଼ ସିନା ହେଇନି ବଟ୍ ମୋ ମାଆ କ'ଣ କ୍ୟାନ୍ସର ମରିଯିବ? ତ ଏଇଭଳିଆ ଗୋଟେ ମେସେଜ ମୋ ପାଖରେ ଆସି ପହଞ୍ଚିଥିଲା। ବିଶ୍ୱାସ କରନ୍ତୁ, ମୁଁ ତାକୁ ଯେତେବେଳେ ପ୍ରଥମେ ଦେଖିଥିଲି, ମୁଁ ତାକୁ ଇଗ୍ନୋର କରିଥିଲି, ଦେଖିକି ଅଣଦେଖା କରିକି ଛାଡ଼ି ଦେଇଥିଲି। ସେଇଦିନ ରାତିରେ ମୋତେ ଭଲରେ ନିଦ ହେଲାନି। ମୋତେ ଲାଗିଲା ଯଦି ସେଇ ଧରିତ୍ରୀ ଜାଗାରେ ମୁଁ ଥାନ୍ତି ଆଉ ଯଦି ମୋ ମା ସେଇ ଅବସ୍ଥାରେ ଥାନ୍ତେ ଆଉ ମୁଁ କାହାକୁ ଗୋଟେ ରିକ୍ୱେଷ୍ଟ କରିଥାନ୍ତି ଯେ ମୋ ମାଆକୁ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ, ତାହେଲେ ମୋତେ କ'ଣ ରାତିରେ ନିଦ ହେଇଥାନ୍ତା? ମୋତେ କେମିତି ଲାଗିଥାନ୍ତା? କେତେ ଆଶା ଆଉ କେତେ ଆକାଂକ୍ଷାର ସହିତ ମୁଁ ଅପେକ୍ଷା କରିଥାନ୍ତି। ତ ମୁଁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଉଠିଲି ଆଉ ତାକୁ ରିପ୍ଲାଇ ଦେଲି ଯେ ମୁଁ ଜାଣିନି ମୁଁ ତୁମ ପାଇଁ କ'ଣ କରିପାରିବି, କିନ୍ତୁ ତୁମ ନମ୍ବର ପଠାଅ, ମୁଁ ଚେଷ୍ଟା କରିବି ଯଦି କିଛି ହେଇପାରିବ। ଆଉ ସାଙ୍ଗେ ସାଙ୍ଗେ ତା ପରଦିନ ସକାଳେ ତାଙ୍କର ନମ୍ବର ପାଇଥିଲି, ତାଙ୍କୁ ଫୋନ୍ରେ କଥା ହେଇଥିଲି। ଆଉ ଫୋନ୍ରେ କଥା ହେଲା ପରେ ମୁଁ ପ୍ରଥମେ ଫୋନ୍ କରିଥିଲି ଆମ ପୋଲିସ ଡିପାର୍ଟମେଣ୍ଟର ଯେଉଁମାନଙ୍କୁ ମୁଁ ଚିହ୍ନିଛି, ଜାଣିଛି ଯେ ଏମିତି ଆସିବାର ଅଛି ଗୋଟେ ପେସେଣ୍ଟ ବ୍ରହ୍ମପୁର ଏରିଆରୁ, ତାକୁ ଆମେ ପହଞ୍ଚେଇ ପାରିବା କି? ଆଉ ତା ସହିତ ମୁଁ ଜଣେ ଚିହ୍ନିତ, ଯାହାଙ୍କୁ ମୁଁ ଚିହ୍ନିଛି, ଜଣେ ଡକ୍ଟରଙ୍କୁ ଆଉ ହସ୍ପିଟାଲ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲର ଓନରକୁ ଯେ ଆମେ ହସ୍ପିଟାଲ ଖୋଲିପାରିବା କି? ବିଶ୍ୱାସ କରନ୍ତୁ, ଦୁଇଟା ଫୋନ୍ କଲ୍ରେ ସାଙ୍ଗେ ସାଙ୍ଗେ ସବୁ ହେଇଗଲା, ପାସ୍ ମିଳିଗଲା, ହସ୍ପିଟାଲ ଖୋଲିଗଲା, ଆଉ ସିଏ ବି ଆସିକି ପହଞ୍ଚିଗଲେ, ଟ୍ରିଟମେଣ୍ଟ ହେଇଗଲା। ସେଇଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଯେ ଯେଉଁ କରିପାରିବି କି କରିପାରିବିନି, ଆଉ ଯେଉଁ ଚେଷ୍ଟା ଭିତରେ ଯେଉଁ ଗୋଟେ ଆଟେମ୍ପ୍ଟ ନେବାଟା ଗୋଟେ ପଜିଟିଭିଟିର ସହିତ, ସେଇଟା ହିଁ ମାନେ ମୋର ପରିବର୍ତ୍ତନ ମୋ ଭିତରେ ଗୋଟେ ଆଣିଥିଲା ଯେ ସବୁ ସମ୍ଭବ ଯଦି ଆମ ଭିତରେ ସେଇ ଇଚ୍ଛା ଥିବ।
ଯେଉଁ ଲୋକମାନଙ୍କ ପାଖରେ ସବ୍ୟସାଚୀ ପହଞ୍ଚି ପାରିଲେ, ସେମାନେ ତାଙ୍କ ଘରେ ପହଞ୍ଚିଲେ, ସେମାନଙ୍କୁ କିଛି ସହଯୋଗ ବି ମିଳିଲା। କିନ୍ତୁ ଏମିତି ଅନେକ ଲୋକ ଥିଲେ ଯେଉଁମାନଙ୍କ ପାଖରେ ହୁଏତ ସବ୍ୟସାଚୀ ପହଞ୍ଚି ପାରିଲେନି। ତ ଯଦି ସରକାରୀ ସ୍ତରରେ ହୁଏତ ସବୁକିଛି ସୁବ୍ୟବସ୍ଥିତ ଥାନ୍ତା ଏବଂ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସେ ହିସାବରେ ଲୋକମାନେ ବି ଥାନ୍ତେ, ଆପଣଙ୍କୁ ଲାଗୁନି ଯେ ହୁଏତ ସେଠି ସବ୍ୟସାଚୀଙ୍କର ଆଉ ଆବଶ୍ୟକତା ବି ପଡ଼ିନଥାନ୍ତା?
ଏଇ ସମୟ, ଯେଉଁ ସମୟରେ ଆମେ ଅଛେ, ଗୋଟା ହେଉଛି ଅନପ୍ରେସିଡେଣ୍ଟେଡ୍, ଯେଉଁଟାର କି କେହି, ଯାହା ବି ଆମର ପୂର୍ବ ବକ୍ତାମାନେ କହୁଥିଲେ ଯେ କ'ଣ ହେଉଛି ଆଉ କ'ଣ ହେବାକୁ ଯାଉଛି, ଆମେ କେହି ତାର ଆକଳନ ଲଗେଇ ପାରିବା ନାହିଁ। ତ ଏଇ ସମୟରେ କୌଣସି ବ୍ୟବସ୍ଥା କାମ କରିବନି, କୌଣସି ଯାହା ବି ବ୍ୟବସ୍ଥା ହେବ ସବୁତକ ଏକ୍ସପେରିମେଣ୍ଟ, ଏଇଟା ଟେଷ୍ଟେଡ୍ ଓକେ ନୁହେଁ। ଏଇ ସମୟଟା ହୁଏତ ଯଦି ଆଉ ଗୋଟେ ପ୍ୟାଣ୍ଡାମିକ୍ ଆସିବ, ଆମେ ଟିକେ ବେଟର୍ ୱେରେ ପ୍ରିପେୟାର୍ଡ ଥିବା ଆଉ ତାକୁ ଫେସ୍ କରିବା ପାଇଁ ଆମ ପାଖରେ ଅଭିଜ୍ଞତା ଥିବ। କିନ୍ତୁ ବର୍ତ୍ତମାନ ସ୍ତରରେ, ବର୍ତ୍ତମାନ ସମୟରେ ଆମେ ସମସ୍ତେ ଯେତିକି ବି ଇଣ୍ଡିଭିଜୁଆଲ୍ ଅଛେ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତେ, କିମ୍ବା ଓଡ଼ିଶାର କିମ୍ବା ଭାରତର କିମ୍ବା ବିଶ୍ୱର ଯେକୌଣସି ବ୍ୟକ୍ତି, ସମସ୍ତେ ନିଜକୁ ଗୋଟେ ଗୋଟେ ସରକାର ବୋଲି ଭାବିବା ଦରକାର। ଆଉ ସମସ୍ତେ ନିଜ ସାମର୍ଥ୍ୟ ଅନୁସାରେ ଯେଉଁଠି ଅଛନ୍ତି ସେଇ ଜାଗାରେ ନିଜ ଅଞ୍ଚଳର ଲୋକଙ୍କ ପାଇଁ ଯଦି କିଛି ବି କରିପାରିଲେ, ହୁଏତ ପକେଟରେ ପଇସା ନଥାଇପାରେ, କିନ୍ତୁ କାହାକୁ ସାହାଯ୍ୟ କରିବା ପାଇଁ ଜମାର ମାନେ ଅର୍ଥଟା ହେଉଛି ସବୁଠୁ ଲାଷ୍ଟରେ ଆବଶ୍ୟକ ପଡ଼େ, ପ୍ରଥମେ ଇଚ୍ଛା ଦରକାର। ତ ମୁଁ ଭାବୁଛି ଯେ ମୁଁ ସେଇ କର୍ତ୍ତବ୍ୟଟି କରିଛି ଗୋଟେ ଭଲେଣ୍ଟିୟର, ଯେଉଁଟା ଆରମ୍ଭରୁ କହିଥିଲି। ଆଉ ସମସ୍ତେ ଆମେ କେବେ ବି କୌଣସି ସିଷ୍ଟମକୁ ଆଙ୍ଗୁଠି ନ ଉଠେଇକିରି ନିଜେ ବରଂ ସିଷ୍ଟମ ତିଆରି କରିବାରେ ବରଂ ସାହାଯ୍ୟ କରିବା, ଯେଉଁଟାକି ବହୁତ ଲୋକଙ୍କର ଅସୁବିଧା କଷ୍ଟକୁ ଦୂର କରିଦେଇପାରିବ।
ସବ୍ୟସାଚୀ, ଜଣେ ସାଧାରଣ ଲୋକ ନିଜର ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ସାମ୍ନା ଲୋକକୁ କହିପାରିବ, ଯେମିତି ଅନେକ ଲୋକ ଆପଣଙ୍କୁ କହିଲେ। କିନ୍ତୁ ଜଣେ କଳାକାର ସେ ନିଜ ଅସୁବିଧା, ନିଜ ସମସ୍ୟା କାହାକୁ କହିବ? 7-8 ମାସରୁ ଅଧିକ ସମୟ ଧରି ସୁଟିଂ ବନ୍ଦ ରହିଲା। ସିରିଏଲ ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ଫିଲ୍ମ କଳାକାର ହୁଅନ୍ତୁ, ସେମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଲେ। ବର୍ତ୍ତମାନ ସମୟରେ ଯେତେବେଳେ ଅନଲକ୍ ହୁଏତ ଚାଲିଛି, ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଫିଲ୍ମ ଜଗତ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଗ୍ରୋ କରିପାରିବ ଆଗକୁ?
ଦେଖନ୍ତୁ, କଳାକାରମାନଙ୍କ କଥା ଆଉ ଟେକ୍ନିସିଆନମାନଙ୍କ କଥା ବହୁତ କମ୍ ଆଲୋଚନାକୁ ଆସିଛି, ନଜରକୁ ଆସିଛି। କିନ୍ତୁ କଳାକାର ଆଉ ଯେଉଁ ଟେକ୍ନିସିଆନ ମାନେ ଖାସ କରିକି ତାଙ୍କର ଯେଉଁ ଅବସ୍ଥା, ସେଇଟା ବୋଧେ କହିଲେ ମାନେ ତାକୁ ଭାଷା ପାଇବନି, ସେମାନେ ଯେଉଁ ପ୍ରକାର କଷ୍ଟରେ ଅଛନ୍ତି। ସେମିତି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ଗୋଟେ ଲାଭଦାୟକ ଇଣ୍ଡଷ୍ଟ୍ରି ନୁହେଁ। ଆଉ ଆମର କଳାକାର କୁହନ୍ତୁ, ଯେଉଁମାନେ କ୍ରାଉଡ଼୍ସରେ କାମ କରନ୍ତି କିମ୍ବା ଯେଉଁମାନେ ଟେକ୍ନିସିଆନ୍, ଯେଉଁମାନେ ଡେଲି ୱେଜେସ୍ ହିସାବରେ କାମ କରନ୍ତି, ସେମାନଙ୍କର ବହୁତ କମ୍ ସେଭିଙ୍ଗସ୍ ଥାଏ। ଆଉ ଗୋଟେ ମାସ ଭିତରେ ବୋଧେ ସେ ସେଭିଙ୍ଗସ୍ କୁଆଡ଼େ ସରିଯାଇଥିବ। ଆଉ ତା ପରଠୁ ଯେଉଁ ମାସ ମାସ ଧରି ଲକଡାଉନ୍ ସଟଡାଉନ୍ ଚାଲିଲା, ଏମିତି ବହୁତ ଜଣ କଳାକାର ଅଛନ୍ତି ଯେଉଁମାନେ କି ପୁରୁଣା ସମୟର ହିରୋ ହିରୋଇନ୍ ଥିଲେ, ଆଉ ଆଜି ସେମାନେ ସରକାରୀ ପେନସନ୍ ଉପରେ ଡିପେଣ୍ଡ କରି ରହନ୍ତି। ଆଉ ପେନସନ୍ ସେଟା ବୋଧେ ବର୍ଷକୁ ଗୋଟେ ଥର କ୍ଲିୟର ହୁଏ, ଆଟ୍ ଏ ଟାଇମ୍ ଗୋଟେ ବଡ଼ ଆମାଉଣ୍ଟ ହେଇକି କ୍ଲିୟର ହୁଏ। ସେମାନଙ୍କ ପାଖେ ସେଭିଂ ନଥିଲା। ଏମିତି ବହୁତ କଳାକାର ଯେଉଁମାନେ ବହୁତ ଅସୁବିଧାରେ ଥିଲେ, କୌଣସି ନା କୌଣସି ସୋର୍ସରେ, କୌଣସି ମାଧ୍ୟମରେ ମୋ ପାଖରେ ଆସିକି ଖବର ତାଙ୍କର ପହଞ୍ଚିଥିଲା। ତ ସେମାନଙ୍କୁ ମୁଁ ମୋ ଦ୍ୱାରା ଯାହା ସମ୍ଭବ ସେମାନଙ୍କୁ ସାହାଯ୍ୟ, ପ୍ରତ୍ୟେକ ମାସରେ ତାଙ୍କ ପାଖରେ ରାସନ ପହଞ୍ଚୁଛି। କିନ୍ତୁ କଥା ହେଉଛି ଯେ ଆସ୍ତେ ଆସ୍ତେ ସେ ସ୍ଥିତି ସୁଧୁରୁଛି। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ କାମ ଆରମ୍ଭ ହେଉଛି, ଖୋଲୁଛି, ବହୁତ ଅଳ୍ପ ଦିନ ଭିତରେ ସିନେମା ହଲ୍ ବି ଖୋଲିଯିବ। ତ ମୋତେ ଲାଗୁଛି ଯେଉଁ ଆମ ଇଣ୍ଡଷ୍ଟ୍ରି ଗୋଟେ ପୂର୍ବରୁ ଗୋଟେ ଲାଭଦାୟକ ଇଣ୍ଡଷ୍ଟ୍ରି ଭଳିଆ ନଥିଲା, ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ସବୁତକକୁ ପଜ୍ କରିଦେଲା, ସବୁତକକୁ ସଟଡାଉନ୍ କରିଦେଲା, ତ ପ୍ରତ୍ୟେକ ସଟଡାଉନ୍ ପରେ ଗୋଟେ ରିଷ୍ଟାର୍ଟ ହୁଏ। ଆଉ ସେ ରିଷ୍ଟାର୍ଟରେ ମୁଁ ଗୋଟେ ନୂଆ ସକାଳର ସ୍ୱପ୍ନ ଦେଖୁଛି, ଯେଉଁଟା ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଫିଲ୍ମ ଫ୍ରେଟର୍ନିଟି ପାଇଁ ଗୋଟେ ବହୁତ ଭଲ ସୁଯୋଗ ତିଆରି କରିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ତ ସବ୍ୟସାଚୀ, ଆମେ କହିପାରିବା, ଯେମିତି କିଛି ସମୟ ପୂର୍ବରୁ ମୋ ସହଯୋଗୀ ମଧ୍ୟ କହୁଥିଲେ ଯେ କେବଳ ଜଣେ ଟିଭି ପରଦାର ନାୟକ ନୁହେଁ, କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ପଡ଼ିଛି, ଜଣେ ସାଧାରଣ ଲୋକଟେ ହୁଅନ୍ତୁ କିମ୍ବା ଅସହାୟ ଲୋକଟେ ହୁଅନ୍ତୁ, ସେମାନଙ୍କ ପାଇଁ ସବ୍ୟସାଚୀ ମିଶ୍ର ଜଣେ ମହାନାୟକ ବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମେ ମଧ୍ୟ ବହୁତ ଖୁସି ଯେ ନ୍ୟୁଜ୍ ମେକର ମଞ୍ଚରେ ଆଜି ଆମେ ଆପଣଙ୍କୁ ପାଇଛୁ।
ଧନ୍ୟବାଦ।
Thank you.
ମୁଁ ସାରିବା ପୂର୍ବରୁ ଗୋଟେ ଜିନିଷ କହିବି ଯେ ଏଇ ଯେଉଁ ପ୍ରୋସେସ୍, ଏଇ ଯେଉଁ ଜର୍ଣ୍ଣି, ଏଇ ଜର୍ଣ୍ଣି ଭିତରେ ମୋତେ ଯଦି ସବୁଠୁ ଅଧିକା ସାହାଯ୍ୟ ଆଉ ସପୋର୍ଟ ଯଦି କୌଣସି ଜାଗାରୁ ମିଳିଛି, ତାହେଲେ ସେଇଟା ହେଉଛି ସାମ୍ବାଦିକମାନେ। ପ୍ରତ୍ୟେକ ଗଣମାଧ୍ୟମର ସାମ୍ବାଦିକମାନେ, ଯେଉଁମାନେ ଗଳି କନ୍ଦିରେ ବୁଲିକି ସେମାନେ ନ୍ୟୁଜ୍ କଲେକ୍ଟ କରନ୍ତି, ସେମାନେ ଯଦି ନଥାନ୍ତେ ବୋଧେ 70%, 80% କେସେସ୍ ମୁଁ ଜାଣିପାରିନଥାନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି କି କଷ୍ଟରେ ଅଛନ୍ତି। ତ ମୁଁ ଆଜି ଯେହେତୁ ଗୋଟେ ମଞ୍ଚରେ ଅଛି, ଯେଉଁଟା କନକ ନ୍ୟୁଜ୍ର ମଞ୍ଚ, ସେଇ ମଞ୍ଚ ମାଧ୍ୟମରେ ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ରିପୋର୍ଟରମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। କାହିଁକିନା ସେଇମାନେ ଯଦି ନଥାନ୍ତେ ତାହେଲେ ଏବେ ବି ହଜାର ହଜାର ଲୋକ କାନ୍ଦୁଥାନ୍ତେ, ଏବେ ବି ହଜାର ହଜାର ଲୋକ କଷ୍ଟରେ ଜୁଡ଼ୁବୁଡ଼ୁ ହେଉଥାନ୍ତେ।
ଧନ୍ୟବାଦ ସବ୍ୟସାଚୀ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସବ୍ୟସାଚୀ। ମୁଁ ତନୟ ପଟ୍ଟନାୟକ ମ୍ୟାଡ଼ାମକୁ ଅନୁରୋଧ କରିବି ସବ୍ୟସାଚୀଙ୍କୁ ନ୍ୟୁଜ୍ ମେକର ଟ୍ରଫି 2020 ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
ମୁଁ ଗୋଟେ ଭଲ ମୋମେଣ୍ଟ ଯେହେତୁ ଏଠି ମାନେ କ୍ୟାପଚର୍ ହେଲା, ସେଇ ମୋମେଣ୍ଟକୁ ଆଉ ଟିକେ ସ୍ପେଶାଲ୍ କରିବା ପାଇଁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ମାର୍ଚ୍ଚ 22 ତାରିଖ ଯେତେବେଳେ ଲକଡାଉନ୍ ଡିକ୍ଲେୟାର ହେଇଥିଲା, 23-24 ତାରିଖରେ ଯେତେବେଳେ ମୋ ମନ ଭିତରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଲକଡାଉନ୍ ହେବାକୁ ଯାଉଛି, ସଟଡାଉନ୍ ହେବାକୁ ଯାଉଛି, ଲୋକମାନଙ୍କ ପାଖରେ ଖାଇବା ପହଞ୍ଚିବନି, ଲୋକମାନେ ଖାଇପାରିବେନି, ଆମେ କ'ଣ କରିବା, କେମିତି କାହାକୁ ସାହାଯ୍ୟ କରିହେବ, ମୋର ପ୍ରଥମ କଲ୍ଟି ମୁଁ ତନୟାଙ୍କୁ କରିଥିଲି। ସେ ମୋର ଜଣେ ବହୁତ ଭଲ ବନ୍ଧୁ। ଆଉ ତାଙ୍କ ସାଙ୍ଗେ କଲ୍ କରିବା ପଛରେ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆମେ କୌଣସି ପ୍ରକାରରେ ଏଇଭଳିଆ ଖାଇବାର ମୁଭମେଣ୍ଟ କିଛି କରିପାରିବା କି। ଆଉ ତାଙ୍କ ସାଙ୍ଗେ କଥା ହେଲା ପରେ ସିଏ ବି ମୋତେ କିଛି ତାଙ୍କ ବନ୍ଧୁଙ୍କର କଣ୍ଟାକ୍ଟ ସେୟାର କରିଥିଲେ। ଆଉ ଆଜି ଏଇ ଯେଉଁ ଆୱାର୍ଡ଼ଟି ବର୍ତ୍ତମାନ ମୁଁ ତାଙ୍କ ହାତରୁ ପାଉଛି, ତ ସେଇ ପ୍ରଥମ ଫୋନ୍ କଲ୍ ଆଉ ଆଜିର ଏଇ ଯେଉଁ ଆୱାର୍ଡ଼, ଏଇ ଭିତରେ ବହୁତ ଦିନ ବିତିଯାଇଛି। ସେଇ ସବ୍ୟସାଚୀ ଆଉ ଏଇ ସବ୍ୟସାଚୀ ଭିତରେ ବହୁତ ବଡ଼ ପାର୍ଥକ୍ୟ ଅଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ତନୟାଙ୍କୁ ଯେ ସେଇ ଫାଷ୍ଟ କଲ୍ ଆଉ ଆଜିର ଏଇ ଯେଉଁ ଆୱାର୍ଡ଼ ଭିତରେ ସେ ବି ଅଛନ୍ତି, ଆପଣମାନେ ବି ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଅଛି। Thank you.